କରୋନା ମହାମାରୀରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ଶବଦାହ କରୁଥିବା ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି। ଶବଦାହକଙ୍କ ପାଇଁ ସରକାର 25 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରିବା ସହିତ ନିୟମିତ ବ୍ୟବଧାନରେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଦାବି କରିଛନ୍ତି ମୋ କଟକ ସୁରକ୍ଷା ମଞ୍ଚ। ଏହାଛଡ଼ା ସେମାନଙ୍କ ପାଇଁ ସ୍ୱତନ୍ତ୍ର ଘର କରିବାକୁ ମଧ୍ୟ ଦାବି କରିଛନ୍ତି। ଏନେଇ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ରାଜ୍ୟରେ ଦିନକୁ ଦିନ କରୋନା ପରିସ୍ଥିତି ଭୟାବହ ହେବାକୁ ଯାଉଛି। ଯେପରି ଦେଖିବାକୁ ମିଳୁଛି ଯେ କି ଯେଉଁ କରୋନା ଶବ ଯେଉଁ ଜୁଇରେ ପୋଡ଼ାଯାଉଛି, ତୁରନ୍ତ ସେଠି ଯେଉଁମାନେ ଅଛନ୍ତି ଶବ ଦାହକ ଅଛନ୍ତି, ସେମାନେ ତୁରନ୍ତ ତାଙ୍କର କ୍ଷତିପୂରଣ ବାବଦ ସରକାର 25 ଲକ୍ଷ ଟଙ୍କା ଗୋଟେ ଜୀବନ ବୀମା କରାଇବା ପାଇଁ ଏବଂ ତାଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ, ଏହା ଆମର ଦାବି ଅଛି।
ଯେଉଁମାନେ ଶବଦାହକ ଅଛନ୍ତି ସେମାନଙ୍କର ପ୍ରତି ଦିନେ 2 ଦିନ 3 ଦିନ ଛାଡ଼ିକି 2 ଦିନ ଛାଡ଼ିକି ତାଙ୍କର କୋଭିଡ଼ ଟେଷ୍ଟ ହେବା କଥା। Proper PPE kit ବି ତାଙ୍କୁ ଦେବା କଥା। ଆଉ ଯେଉଁମାନେ ବି ସେ ଶ୍ମଶାନକୁ ଯାଉଛନ୍ତି, ଯେଉଁ ପରିବାରର ଲୋକ, ତାଙ୍କ ବନ୍ଧୁବାନ୍ଧବ, ସେମାନଙ୍କର ଟ୍ରେସିଂ ହେଇକି ସେମାନଙ୍କର ତା ଦିନେ 2 ଦିନ ଭିତରେ ସେମାନଙ୍କର କରୋନା ଟେଷ୍ଟ ବି ହେବା କଥା। ଏଠି ମ୍ୟାଣ୍ଡାଟୋରି ହେବା କଥା।
ସୁରକ୍ଷା ମଞ୍ଚ ମଧ୍ୟ ମୋତେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଯେ ଯେଉଁ ଲୋକମାନେ କୋଭିଡ ର ମୃତଦେହ କୁ ଦାହ କରୁଛନ୍ତି ସେମାନଙ୍କୁ ବୀମା ରାଶି ତାଙ୍କୁ ଦିଆଯାଉ ଏବଂ ସେମାନଙ୍କର ମଧ୍ୟ ହେଲ୍ଥ ଚେକଅପ୍ କରାଯାଉ, ତାକୁ ମଧ୍ୟ ଆମେ ସରକାରଙ୍କ ପାଖକୁ ପଠାଇବୁ।